ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନକୁ। ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ 2022-23ର baseline assessment class 8, sorry, class 7 English question ଆମେ ଡିସ୍କସନ୍ କରିବା, ତାର ଆନ୍ସର୍ କି ଗୁଡ଼ିକ ଜାଣିବା। ଓକେ, ପ୍ରଥମ ଯେଉଁ କ୍ୱେଶ୍ଚନଟି ରହିଛି, ଯେଉଁଟାକି 5 ମାର୍କର, ତା ପାଇଁ ଗୋଟେ ପ୍ୟାସେଜ ଦେଇଛି, ଯେଉଁଟାକି ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ବହିରୁ ହିଁ ଆସିଛି। ଓକେ, ଏବଂ ସେଥିରୁ କିଛି କ୍ୱେଶ୍ଚନ ତଳେ ପାଞ୍ଚଟି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ଆମେ ଦେବା। ଓକେ, ସେଠି ଦେଇଛି, "Once there lived a greedy fat old man." ସେଠି ଦେଇଛି, ଆମେ କ୍ୱେଶ୍ଚନକୁ ଡିସ୍କସନ୍ କରିନେବା କେବଳ। What is the story about? The story is about a greedy fat old man. ଏ ଷ୍ଟୋରିଟା କାହା ବିଷୟରେ କୁହାଯାଉଛି ନା ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ବିଷୟରେ। When did the old man get up? କେତେବେଳେ ଓଲ୍ଡ ମ୍ୟାନ୍ ଉଠେ ନା 6ଟା ବେଳେ ହିଁ ଓଲ୍ଡ ମ୍ୟାନ୍ ଉଠେ। When did he take tea? କେତେବେଳେ ଚା ପିଏ ନା he took tea at 7 a.m. 7ଟା ବେଳେ ଚା ପିଏ। How much tea and milk did he take? କେତେ ମିଲ୍କ ଏବଂ ଟି ନିଏ? ସେ ଦୁଇ mug, 2 mugs of tea and 2 litres of milk ନିଏ। ଓକେ, ଇର ଆନ୍ସର, ଏଇର କ୍ୱେଶ୍ଚନ ଅଛି, When did the old man look very very fat? କେତେବେଳେ ଅତି ମୋଟା ଦେଖାଗଲା? After breakfast he looked really very very fat. Okay, ସେ ବ୍ରେକଫାଷ୍ଟ ପରେ ମୋଟା ଦେଖାଗଲା, ଅତିରିକ୍ତ ମୋଟା ଦେଖାଗଲା। ତାପରେ ଯିବା ନମ୍ବର 2 କୁ। ନମ୍ବର 2 ଆମକୁ କଲମ ଏ ଦେଇଛି, ବି ଦେଇଛି, ତାକୁ ଆମେ ମ୍ୟାଚ୍ କରିବା ପାଇଁ କହିଛି ଏବଂ ମ୍ୟାଚ୍ ଆମେ କୋଉ ଆଧାର କରିବା ନା ଅପୋଜିଟ୍ ୱାର୍ଡ ହିସାବରେ, ଅର୍ଥାତ୍ ବିପରୀତ ଶବ୍ଦ ହିସାବରେ। ହ୍ୱାଇଟ୍ରେ କ'ଣ ହେଇଯିବ ନା ହ୍ୱାଇଟ୍ ହେଇଯିବ ବ୍ଲାକ୍ ହେଇଯିବ, ନୋ ୱାନ୍ ହେଇଯିବ ଏଭ୍ରି ୱାନ୍, ସ୍ମଲ୍ ହେଇଯିବ ବିଗ୍, ନାଇଟ୍ ହେଇଯିବ ଡେ, ଫ୍ୟାଟ୍ ହେଇଯିବ, ଫ୍ୟାଟ୍ କ'ଣ ହେଇଯିବ? ଥିନ୍ ହେଇଯିବ। ଓକେ, ମୋଟା ପତଳା। ଦେଖନ୍ତୁ, ଲଙ୍ଗ ହେଇଗଲା ସର୍ଟ, ଆଉ ହ୍ୱାଇଟ୍ ହେଇଯିବ black, no one, every one, small, big, night, day, fat and thin. Okay, ତାକୁ ଏଠି ଆମ ନମ୍ବର 3ରେ ପାଞ୍ଚଟି ପ୍ରଶ୍ନ ଦେଇଛି, ଯେଉଁଥିରେ 5 ମାର୍କ ଏବଂ ପ୍ଲୁରାଲ ଫର୍ମ ଆମକୁ ପଚାରିଛି। ଫେସ୍ରେ ହେଇଯିବ ଫେସେସ୍, ମାଉସ୍ରେ ହେଇଯିବ ମାଇସ୍, ଟୁଥରେ ହେଇଯିବ ଟିଥ୍, ଇୟର୍ ହେଇଯିବ ଇୟର୍ସ, କାଲ୍ଫରେ ହେଇଯିବ କାଲ୍ଫସ୍, VES ଲାଗିବ। ଓକେ, ମ୍ୟାଙ୍ଗୋରେ ହେଇଯିବ ମ୍ୟାଙ୍ଗୋ, ES ଲାଗିଯିବ। ତାପରେ ନମ୍ବର 4 ଦେଇଛି, ଗୋଟେ ପଏମ୍ ଦେଇଛି, ଯୋଉଟା ଷଷ୍ଠ ଶ୍ରେଣୀର ଅଛି, 5 ମାର୍କ ବିଶିଷ୍ଟ। ଏଠି ପଚାରିଛି, What is the poem about? The poem is about a kite. ଗୋଟେ କାଇଟ୍ ବିଷୟରେ କୁହାଯାଇଛି। ଏଠି ଟୁ ଷ୍ଟେଟ୍ସ ଅଫ୍ କାଇଟ୍, ଏଠି ଦୁଇଟା ଅବସ୍ଥା କଥା କୁହାଯାଇଛି କାଇଟ୍ର। ସେଗୁଡ଼ିକ କ'ଣ ନା kite on the ground and kite in the air. Okay, what does a kite do when it is in air? ଯେତେବେଳେ ଏୟାରରେ ଥାଏ ସେ କାଇଟ୍ କ'ଣ କରେ? It dances and sings when it is in the air. ସେ କ'ଣ କରେ? ନାଚେ ଏବଂ ଗାଏ। କେତେବେଳେ ନା ଯେତେବେଳେ ସେ ଏୟାରରେ ଥାଏ। How is the kite when it is on the ground? ଯେତେବେଳେ ଗ୍ରାଉଣ୍ଡରେ ଥାଏ ସେତେବେଳେ ସେ କ'ଣ କରେ, କିପରି ଥାଏ? The kite is just paper and string. Kite କ'ଣ ହେଇଥାଏ ନା କେବଳ ଗୋଟେ ପେପର ଏବଂ ଷ୍ଟ୍ରିଙ୍ଗ ହେଇଯାଇଥାଏ ଯେତେବେଳେ ସେ କୋଉଠି ଥାଏ ନା ଗ୍ରାଉଣ୍ଡରେ ଥାଏ। How many stanzas are there in the poem? ଏଠି କେତେଟା ଷ୍ଟାଞ୍ଜା ଅଛି? ଏଠି ଦୁଇଟି ଷ୍ଟାଞ୍ଜା ଅଛି। There are two stanzas in the poem. Okay, ତାପରେ ନମ୍ବର 5 କୁ ଯିବା। ନମ୍ବର 5 ରହିଛି ପାଷ୍ଟ ଫର୍ମ ଲେଖିବା ପାଇଁ। ଓକେ, ଆମେ ଜାଣିଛନ୍ତି ଭାର୍ବର ତିନିଟା ଫର୍ମ, ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ। ଓକେ, ଏବଂ ING form ମଧ୍ୟ ରହିଛି। ଏଠି ଯଦି ଆମେ କହିପାରିବା, ଯୋଉ ପାଷ୍ଟ ଫର୍ମ ଲେଖିବା ପାଇଁ ଗୋଟିଏ ଆମମାନଙ୍କ ପାଇଁ ଦିଆଯାଇଛି। ଡ୍ୟାନ୍ସର ପାଷ୍ଟ ଫର୍ମ ହେଇଯିବ ଡ୍ୟାନ୍ସଡ, ସେଇଭଳିଆ ସିଙ୍ଗରେ ହେଇଯିବ ସାଙ୍ଗ, ଲିଭ୍ରେ ହେଇଯିବ ଲିଭ୍ଡ, ବ୍ରସ୍ଡ ହେଇଯିବ ବ୍ରସ୍ଡ, ଟେକ୍ରେ ହେଇଯିବ ଟୁକ୍ ଏବଂ ଗେଟ୍ରେ ହେଇଯିବ ଗଟ୍। ନମ୍ବର 6 କୁ ଯିବା। ନମ୍ବର 6 ରହିଛି, ଆମେ କରେକ୍ଟ ପ୍ରିପୋଜିସନ ଆମେ ବସେଇବା ଯୋଉ ବ୍ରାକେଟରେ ଦିଆଯାଇଛି। Okay, milk is useful for health, for ହେଇଯିବ ଏଠି। The book is dash table, table ଉପରେ ସବୁବେଳେ ଅନ୍ ହେଇଥାଏ। Okay, the pen is dash my pocket, pocket ଭିତରେ ଅଛି, ଇନ୍ ହେଇଯିବ। The basket is made of wood, basket କାଠରେ ତିଆରି, ଅଫ୍ ହେଇଯିବ। The cat is sleeping under the chair, chair ତଳେ ଅଛି, ଅଣ୍ଡର ହେଇଯିବ। ଓକେ, ତାପରେ ଯିବା ନମ୍ବର 7 କୁ। ଆମେ କରେକ୍ଟ ଫର୍ମ ୟୁଜ୍ କରିବା ବ୍ରାକେଟ ଭିତରୁ ବ୍ଲାଙ୍କ୍ସ ଗୁଡ଼ିକୁ ପୂରଣ କରିବା ପାଇଁ। They dash my good friends, ସେଠି ଆର୍ ହେଇଯିବ, ସେମାନେ ଅଟନ୍ତି। They are my good friends. He is very punctual and kind man. ସେ ଜଣେ କ'ଣ ପଞ୍ଚୁଆଲ ଏବଂ ଦୟାବାନ ବ୍ୟକ୍ତି ଅଟନ୍ତି। He is ହେଇଯିବ। ଆଇ ପାଖରେ ସବୁବେଳେ ଏମ୍ ହେଇଥାଏ। I am going. Okay, I am going. ତାପରେ ଅଛି the old man eaten, eaten ଏଟା ପାଷ୍ଟ କଥା କୁହାଯାଉଛି, ହେଡ୍ ଲାଗିଯିବ। The old man had eaten. Ashok ପୁରୁଣା କଥା କୁହାଯାଉଛି, ୱାଜ୍ ଲାଗିଯିବ past form. Ashoka was a great king, ଗୋଟେ ବଡ଼ ରାଜା ଥିଲେ। ତାପରେ ନମ୍ବର 8 ଆମକୁ ପାଞ୍ଚଟା ପ୍ରଶ୍ନ ଦେଇଛି, ଯେଉଁଥିରେ କି ଆମକୁ ପଚାରିଛି କ'ଣ ଟ୍ରୁ କିମ୍ବା ଫଲ୍ସ ପଚାରିଛି। ନମ୍ବର ଏ ରହିଛି, the old man was very thin, ଏଟା ହେଇଯିବ ଫଲ୍ସ ହେଇଯିବ। ଓଲ୍ଡ ମ୍ୟାନ୍ କ'ଣ ଥିଲା ରେ ନା ଫ୍ୟାଟ୍ ଥିଲା। ଓକେ, ଏଟା ଫୁଲ୍ ହେଇଯିବ, ଫଲ୍ସ ହେଇଯିବ। The old man took three tins of biscuit, ତିନି ଟିଣ ବିସ୍କୁଟ ଖାଇଥିଲା, ଏଟା ଠିକ୍ ଅଛି। The old man ate 10 big pieces, 10 big pieces ନୁହେଁ, ଏଟା ଭୁଲ ଅଛି। ଏଟା କେତେ ଖାଇଥିଲା ନା ପାଞ୍ଚ ବିଗ୍ ପିସେସ୍ କେକ୍ ଖାଇଥିଲା, ଏଟା ଫଲ୍ସ ହେଇଯିବ। The old man brushed his teeth 6:30 AM, ଏଟା ଠିକ୍ ଅଛି, ସେ 6:30 AM ରେ ହିଁ ବ୍ରଶ କରିଥିଲା। The fat old man was very greedy, ବହୁତ ଲୋଭିଲା ଥିଲା, ସେଇଟା ହେଉଛି ଠିକ୍ ଅଛି। ଓକେ, କାହିଁକିନା ସେ ଖାଇବା ଉପରେ ଖାଇବା ହିଁ ଖାଉଥିଲା। ଏଠି ଆମକୁ କ'ଣ କରାଯାଇଛି ନା ଏ ସହିତ ଆମକୁ ବି ମ୍ୟାଚ୍ କରିବା ପାଇଁ କୁହାଯାଇଛି। କାଇଟ୍ ଅନ୍ the ground ରହିବ paper and string. Okay, up in the air, air ଯେତେବେଳେ ଥାଏ ସେତେବେଳେ କ'ଣ ଥାଏ ନା will dance and caper. A kite in the air. Okay, ଏଟା କ'ଣ ହେଇଯିବ? Kite in the air will dance and sing.
Back on the ground, just paper and just string and paper. Okay, ଏହା ରହିଯିବ ତାର। ଆମେ ଯଦି ଗାର ଟାଣିବା, ତାପରେ ଯିବା ଆମେ ବି କୁ। ବି ରେ ଆପଣଙ୍କର ଦୁଇଟି କ୍ୱେଶ୍ଚନ ରହିଛି, 2 ମାର୍କ ରହିଛି। I like dash kite, I like flying kite ଏବଂ I can make. ଏଠି can modal ରହିଛି। ତାପରେ ଆମେ V1 ଲଗେଇବା। V1 କ'ଣ ହେଇଯିବ? ମେକ୍ ହେଇଯିବ। ତାପରେ ଯିବା 10 ନମ୍ବରକୁ। ପାଞ୍ଚଟା ସେଣ୍ଟେନ୍ସ ଆମକୁ ଲେଖିବା ପାଇଁ କହିଛି ମାଙ୍କ ବାବଦରେ। My mother's name is Kalpana. ତମେ ପିଲାମାନେ ନିଜ ନିଜର ନାଁ, ମାଙ୍କ ନାଁ ହିଁ ଲେଖିବେ। ନମ୍ବର 2 ପଏଣ୍ଟ ଲେଖିପାରିବା, She is a very hard working home maker. Home maker ଆଗରୁ ହାଉସ୍ ୱାଇଫ୍ ଲେଖାଯାଉଥିଲା, ଏବେ ହୋମ୍ ମେକର ହେଇଗଲାଣି। ତେଣୁ ଗୃହିଣୀକୁ ଆମେ ହୋମ୍ ମେକର କହିପାରିବା। ନମ୍ବର 3 ଅଛି, She teaches me good habits and moral value. ସେ ଆମକୁ ଭଲ ଅଭ୍ୟାସ ଏବଂ ଭଲ କଥା ଶିଖେଇଥାନ୍ତି। She takes care of everyone in our family. ଆମ ପରିବାର ସମସ୍ତଙ୍କର ଯତ୍ନ ସିଏ ନିଅନ୍ତି। ତାପରେ ନମ୍ବର ଲାଷ୍ଟ ପଏଣ୍ଟ ଆମେ ଲେଖିପାରିବା, She is the best mother. ସେ ହେଉଛନ୍ତି ବହୁତ ବଢ଼ିଆ ମା ଇନ୍ the world. ଯେତିକି ମା ଅଛନ୍ତି ତା ଭିତରୁ ମୋ ମା ହେଉଛି ଭଲ ମା ଏବଂ I love her so much. ମୁଁ ତାକୁ ସବୁଠୁ ଭଲ ପାଏ। ଓକେ, ଏହା ହିଁ ରହିଥିଲା ଆପଣଙ୍କର ସପ୍ତମ ଶ୍ରେଣୀ ଇଂଲିଶ କ୍ୱେଶ୍ଚନ୍ ଆନ୍ସର। ଆଶା କରି ଭିଡ଼ିଓଟି ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।